ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଝୁଲାପୋଲ ରହିଛି? ଏ କଟକ, ବି ଭୁବନେଶ୍ୱର, ସି କନ୍ଧମାଳ, ଡି ନୟାଗଡ଼। ଏହାର ଆନ୍ସର୍ ହେବ କଟକ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଏ ଗଞ୍ଜାମ, ବି ରାଉରକେଲା, ସି ବାଲେଶ୍ୱର, ଡି ପୁରୀ। ଏହାର ଆମର ସଠିକ୍ ଆନ୍ସର୍ ହେବ ରାଉରକେଲା, ଅପସନ୍ ବି। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏ ସମ୍ବଲପୁର, ବି ବାଲେଶ୍ୱର, ସି ଖୋର୍ଦ୍ଧା, ଡି ପୁରୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ପୁରୀ। ଆରଡ଼ି ଧାମ କେଉଁ ଜିଲ୍ଲାରେ ଅବସ୍ଥିତ? ଏ ବୌଦ୍ଧ, ବି କେଉଁଝର, ସି ଝାରସୁଗୁଡ଼ା, ଡି ଭଦ୍ରକ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଭଦ୍ରକ। ଓଡ଼ିଶାର ଧଳା ପାଗୋଡ଼ା ବୋଲି କାହାକୁ କୁହାଯାଏ? ଏ କୋଣାର୍କ ମନ୍ଦିର, ବି ଜଗନ୍ନାଥ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ରାଜାରାଣୀ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପାଗୋଡ଼ା ବୋଲି କାହାକୁ କୁହାଯାଏ? ଏ ସୂର୍ଯ୍ୟ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି ଜଗନ୍ନାଥ ମନ୍ଦିର, ଡି ତାରିଣୀ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ବିହଙ୍ଗ ବିହାର ବୋଲି କାହାକୁ କୁହାଯାଏ? ଏ ଚନ୍ଦକା, ବି ଚିଲିକା, ସି ନନ୍ଦନକାନନ, ଡି କୁଆଁରିଆ। ଏହାର ଆନ୍ସର୍ ହେବ ଅପସନ୍ ବି ଚିଲିକା। ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏ କଟକ, ବି ରାଉରକେଲା, ସି ଅନୁଗୁଳ, ଡି ଭଦ୍ରକ। ଏହାର ଉତ୍ତର ହେବ ଅପସନ୍ ବି ରାଉରକେଲା। ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? ଏ ଭଦ୍ରକ, ବି ବାଲେଶ୍ୱର, ସି କୋରାପୁଟ, ଡି କଟକ। ଏହାର ଉତ୍ତର ହେବ ଅପସନ୍ ସି କୋରାପୁଟ। ଓଡ଼ିଶାର କେଉଁ ସହର ତାରକସି କାମ ପାଇଁ ପ୍ରସିଦ୍ଧ? ଏ ବଲାଙ୍ଗୀର, ବି ବାଲେଶ୍ୱର, ସି କଟକ, ଡି ବ୍ରହ୍ମପୁର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏ କୋଣାର୍କ, କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଭୁବନେଶ୍ୱର, ଭୁବନେଶ୍ୱର, କୋଣାର୍କ, ବାଲେଶ୍ୱର, କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପୁରୀ, କୋଣାର୍କ, ଭୁବନେଶ୍ୱର। ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି, ଲଳିତଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି, ଲଳିତଗିରି, ଉଦୟଗିରି, ରତ୍ନଗିରି। ଏହାର ଡି କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ ଉଦୟଗିରି, ରତ୍ନଗିରି, ଲଳିତଗିରି। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଏ ବାଲେଶ୍ୱର, ବି ନୂଆପଡ଼ା, ସି କେନ୍ଦ୍ରାପଡ଼ା, ଡି ଭଦ୍ରକ। ଏହାର ଆନ୍ସର୍ ହେବ ଅପସନ୍ ଏ ବାଲେଶ୍ୱର। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ।